ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆଜି ଆମେ ଏଇ ଯେଉଁ ଭିଡ଼ିଓରେ ବହୁତ ସାରା କଥା ଏନାଲିସିସ୍ କରିବା, ଯେଉଁଥିରେ କି ଆପଣମାନେ ଯଦି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯଦି ଏକ୍ଜାମ୍ ଦେଇଥାନ୍ତେ, ଆପଣମାନଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ରହୁଛି, ଆପଣଙ୍କର ମେରିଟ୍ ଲିଷ୍ଟ ଯେଉଁ ଆପଣଙ୍କର କାଲି ଛଡ଼ାଗଲା ଏବଂ କିଏ କେତେ ମାର୍କ ଆପଣଙ୍କର ର୍ୟାଙ୍କରେ ରହିଛି, ସେ ବିଷୟରେ ଆମେ ଡିଟେଲ୍ସରେ ଏନାଲିସିସ୍ କରିବା। ସବୁଠାରୁ ବଡ଼ କଥା, ଆପଣମାନେ ଯେଉଁମାନେ ବି ଯଦି ବହୁତ ପଛ ର୍ୟାଙ୍କରେ ଅଛନ୍ତି, ଯେଉଁମାନେ କି ଜାଣିସାରିଛନ୍ତି ଯେ ଆମର ସିଲେକ୍ସନ୍ ହେବ ନାହିଁ, ସେମାନଙ୍କୁ ଗୋଟିଏ କଥା ମୁଁ ପ୍ରଥମରୁ କହିବା ପାଇଁ ଚାହୁଁଛି। ଆପଣଙ୍କର ନେକ୍ସଟ ପୁଣି ଥରେ ଗ୍ରୁପ୍ ସି ପୋଷ୍ଟ ଆସିବାକୁ ଯାଉଛି, that two ବି ବହୁତ ବଡ଼ ପୋଷ୍ଟ, 866ଟି। ମୁଁ ଆପଣଙ୍କୁ PDF ବି ଦେଖାଇବି। ସବୁଠାରୁ ବଡ଼ କଥା, ଆଗେ ଆମେ ଡିସ୍କସନ୍ କରିବା ଓଡ଼ିଶା Subordinate Staff Selection Commission Group C। ଆପଣମାନେ ଯେଉଁ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ପରୀକ୍ଷା ଦେଇଥିଲେ, ପ୍ରଥମରୁ ଆପଣମାନଙ୍କର କିଛି ପିଲାର କମେଣ୍ଟ ଥିଲା ଯେ ସାର୍, କଟଅଫ୍ ବହୁତ ହାଇ ଯାଇଛି, ଆମର ସିଲେକ୍ସନ୍ ହେଇନାହିଁ। କିନ୍ତୁ ଯେମିତିକି ମୁଁ କଟଅଫ୍ ବିଷୟରେ କହିଥିଲି, ତାହା ହିଁ ଯାଇଛି। ପରବର୍ତ୍ତୀ ଅବସ୍ଥାରେ ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି। ଏବେ ପ୍ରଶ୍ନ ଆପଣଙ୍କର ଯେ କେଉଁ ର୍ୟାଙ୍କରେ ରହିଲେ ଆପଣମାନେ ବାସ୍ତବରେ କୌଣସି ଗୋଟିଏ ପୋଷ୍ଟ ପାଇବେ, ନହେଲେ ପୋଷ୍ଟ ପାଇବେ ନାହିଁ। ଆପଣମାନଙ୍କୁ ଗୋଟିଏ ଫାଇଲ୍ ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହୁଁଛି। 128 ନମ୍ବର ରଖିଥିବା ପିଲା ସଂଖ୍ୟା 5 ଜଣ। ବହୁତ ଜଣ ଥିବେ, ମୁଁ 5 ଜଣଙ୍କ ନାମ ଦେଖାଉଛି। ତ 128 ରଖିଛନ୍ତି 5 ଜଣ ପିଲା, ଅର୍ଥାତ୍ ଗୋଟିଏ ମାର୍କରେ କେତେ ଜଣ ପିଲା ଆପଣଙ୍କର ନାଁ ଆସୁଛି, ସେଇ ଅନୁସାରେ ଆପଣମାନେ ଯଦି ର୍ୟାଙ୍କକୁ ଦେଖିବେ, ଅର୍ଥାତ୍ 128 ନମ୍ବର ରଖିଥିବା ପିଲା ସଂଖ୍ୟା ଯଦି 5 ଜଣ ଆସୁଛନ୍ତି, ତାହେଲେ ଏମିତି ଆପଣଙ୍କର କେତେ ସଂଖ୍ୟାରେ ପିଲା ସେମ୍ ନମ୍ବର ରଖିଥିବେ ଏବଂ ସେମାନଙ୍କର ମାର୍କ ଯାହାକି ଆସିଯାଉଛି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଅଳ୍ପ ଦିନ ମଧ୍ୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଜଣାଇଦେବି ଯେ ବାସ୍ତବରେ ଆପଣଙ୍କର ସେଫ୍ ର୍ୟାଙ୍କ କେଉଁ ପୋଷ୍ଟ ପାଇଁ କ'ଣ ଅଟେ। ମୁଁ ତାହା ଆପଣଙ୍କୁ ଡିଟେଲ୍ସରେ ଆନାଲିସିସ୍ କରିବି। ଆଉ ଗୋଟିଏ ବଡ଼ କଥା ଆପଣଙ୍କର କଟଅଫ୍କୁ ନେଇଥିଲା। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କଟଅଫ୍ ଆନାଲିସିସ୍ ଏବଂ ଡିଟେଲ୍ସରେ ବାସ୍ତବରେ କେତେରୁ କେଉଁ ର୍ୟାଙ୍କ ସିଲେକ୍ସନ୍ ହେଇଛି, ତାହା ମଧ୍ୟ ଅଲରେଡ଼ି ମୁଁ PDF file ଗୋଟେ ତିଆରି କରିଛି, ଯାହାକି ଆପଣଙ୍କୁ ଜଣାଇବି। ତେବେ ଏଇ ଭିଡ଼ିଓରେ ସବୁଠାରୁ ଯାହାକି ଇମ୍ପୋର୍ଟାନ୍ସ କଥା ରହିବ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଯେଉଁମାନଙ୍କର ସିଲେକ୍ସନ୍ ହେଇନାହିଁ, ଅର୍ଥାତ୍ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିଛି, it means ସେମାନେ ବହୁତ କମ୍ ମାର୍କ ରଖିଛନ୍ତି। ପ୍ରଥମରେ ସେଇ ପିଲାମାନଙ୍କୁ କହିବା ପାଇଁ ଚାହିଁବି ଯେ life is all about second chance। ଜୀବନ ପୁଣି ଥରେ ଦ୍ୱିତୀୟ ସୁଯୋଗ ନେଇ ଆସେ। ଆଉ ସବୁବେଳେ ଆପଣମାନେ ଅବଦୁଲ ଫକୀର ଜୈନୁଲାବଦିନ ଅବଦୁଲ କାଲାମର ଗୋଟିଏ କଥା ମନେ ରଖିଥିବେ ଯେ past is a waste paper, present is a newspaper and future is a question paper. So read and write carefully, otherwise life will become the tissue paper. That's why ଅତୀତକୁ ଭୁଲେଇ ବର୍ତ୍ତମାନକୁ ସମ୍ବଳର ପାଥେୟ କରି ଭବିଷ୍ୟତ କଥା ଚିନ୍ତା କରନ୍ତୁ। କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେଉଁ ARI, RI, ଅମିନ, SSF, SFS ଆପଣଙ୍କର ଏଇ ଯେଉଁ ପୋଷ୍ଟ 2012ରେ ବାହାରିଥିଲା। 2012 ପରେ ପୁରା 10 ବର୍ଷ ପରେ 2022ରେ ଆପଣମାନେ ଯାହାକି ପୋଷ୍ଟିଂ ପାଇବେ। ତାହେଲେ ଆପଣମାନଙ୍କ ମଧ୍ୟରେ ଅନଡାଉଟଲି ଗୋଟେ ପ୍ରଶ୍ନ ଆସିଥିବ, ଯଦି ଇତିମଧ୍ୟରେ 10 ବର୍ଷ ପରେ ଗୋଟିଏ ନୂଆ ପୋଷ୍ଟିଂ ଆସୁଛି, ତାହେଲେ ପୁଣି କ'ଣ 10 ବର୍ଷ ପରେ ଆସିବ, ଅର୍ଥାତ୍ 2032ରେ ଆସିବ? ସେମିତି ବିଲକୁଲ ବି ନାହିଁ। କାରଣ ପୂର୍ବରୁ ଆପଣଙ୍କର ଯଦି ଦେଖିବେ ସରକାରଙ୍କର ସିଷ୍ଟମ ଆଉ ବର୍ତ୍ତମାନ ସମୟରେ ସିଷ୍ଟମ ଯଦି ଆପଣମାନେ ତୁଳନା କରିବେ, ତ ଫାର୍ ଡିଫରେଣ୍ଟ ଆପଣମାନେ ପାଇବେ। ସେଇ ଅନୁସାରେ ଆପଣମାନେ ଜାଣନ୍ତି, ଓଡ଼ିଶାରେ ପ୍ରତିବର୍ଷ ଆପଣଙ୍କର କିଛି ନୂଆ RI circle ଆଉ କିଛି ARI circle ମଧ୍ୟ ଆପଣଙ୍କର ହୁଏ। ଯେହେତୁ ସର୍କିଲ୍ ଆପଣଙ୍କର ବଢ଼ୁଛି, ସେଇ ଅନୁସାରେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଯେଉଁ ପୋଷ୍ଟ ଭ୍ୟାକେନ୍ସି ମଧ୍ୟ ନିଶ୍ଚିତ ରୂପରେ ବୃଦ୍ଧି ହେଉଛି ଏବଂ ପ୍ରତିବର୍ଷ ଆପଣମାନେ ଜାଣନ୍ତି କିଛି ନା କିଛି ପଦବୀ ମଧ୍ୟ ଆପଣଙ୍କର ଖାଲି ରହୁଛି। ସବୁଠାରୁ ବଡ଼ କଥା, this year, ଏଇ ବର୍ଷ ଆପଣଙ୍କର କିଛି ବ୍ୟାକଲଗ୍ ମଧ୍ୟ ରହିବ, ଅର୍ଥାତ୍ କିଛି ପଦବୀ ମଧ୍ୟ ପୂରଣ ହେବ ନାହିଁ। ତେଣୁ ଆପଣମାନେ ଗୋଟେ ନୋଟିଫିକେସନ୍ ଆପଣ ଦେଖନ୍ତୁ ଇଣ୍ଟରଫେସ୍ରେ ଯେ ଆପଣଙ୍କର 866ଟି ପଦବୀ ପୁଣି ଭ୍ୟାକେନ୍ସି ଆସିବାକୁ ଯାଉଛି ଏବଂ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି, ତାହା ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆନାଲିସିସ୍ କରିବି। ତେଣୁ ଆପଣମାନଙ୍କୁ କେବଳ ଗୋଟିଏ କଥା ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ life is all about second chance। ବାରମ୍ବାର କହିଛି ଯେ ଗୋଲାପ ଶଯ୍ୟାର ଆସନ ବିଛାଇ କେହି ହେଇନାହିଁ ବଡ଼। ଆଶା ଅଛି ଯଦି ଜୀବନରେ ହେବା ପାଇଁ ବଡ଼, ତାହେଲେ ସହିବା ପାଇଁ ପଡ଼ିବ ଜୀବନରେ ଯେତେ ଆସୁ ଝଡ଼। ତେଣୁ ଏବେଠୁ ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ରୂପରେ ଖୁବ୍ ଶୀଘ୍ର ଆପଣଙ୍କର ପୁଣି ପୋଷ୍ଟିଂ ଆସିବ, that too be before MLA MP election ଯଦି ଆସୁଛି, ଆପଣମାନେ ନିଶ୍ଚିତ ରୂପରେ ପାଇବେ। Always be positive, believe in GIGO formula, that is garbage in, garbage out, good in, good out. That's why ଆପଣମାନେ ଏବେଠୁ ପ୍ରିପାରେସନ୍ ଜାରି ରଖନ୍ତୁ ଯେଉଁମାନଙ୍କର ହେଇନାହିଁ। ଆଉ ର୍ୟାଙ୍କ କଥା ଯଦି ମୁଁ କହିବି, ଯେଉଁମାନେ କି ଆସିଛନ୍ତି ମେରିଟ୍ ଲିଷ୍ଟରେ, କେଉଁ ର୍ୟାଙ୍କରେ କେଉଁ ପଦବୀ ହେବ, ସେ ବିଷୟରେ ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ଗୋଟିଏ ପ୍ରୋଭାଇଡ଼ କରିବି। ତେବେ ଆଗକୁ ଯେଉଁ ଆପଣଙ୍କର 866ଟି ପୋଷ୍ଟ ଭ୍ୟାକେନ୍ସି ଆସିବାକୁ ଯାଉଛି, ତା ବିଷୟରେ ଡିଟେଲ୍ସରେ ଆନାଲିସିସ୍ କରିବା ଏବଂ କେଉଁ ଜିଲ୍ଲାରେ କେତୋଟି ପୋଷ୍ଟ ଭ୍ୟାକେନ୍ସି ପୁଣି ଥରେ ଆସିବାକୁ ଯାଉଛି, ଆସନ୍ତୁ ଆମେ ସେ ବିଷୟରେ ଟିକେ ଡିସ୍କସନ୍ କରିଦେବା। ତେବେ ଯେଉଁମାନଙ୍କର ଚଳିତ ବର୍ଷ ହେଇନାହିଁ, ସେମାନଙ୍କୁ ମୁଁ କହିବି ବିଲକୁଲ ବି ୱରିଡ୍ ହେବାର ନାହିଁ। ହଁ, ଆଉ ଗୋଟିଏ ସମସ୍ତଙ୍କର ପ୍ରଶ୍ନ ଥିଲା ଯେ ସାର୍, ଆପଣ ଯେଉଁ କଟଅଫ୍ କହିଥିଲେ ସେଇ ଅନୁସାରେ ମୋର ର୍ୟାଙ୍କ ଆସିନାହିଁ। ଆପଣମାନେ ଆଜ୍ଞା ଭୁଲ ଭାବୁଛନ୍ତି, କାରଣ ଆପଣମାନେ ଜାଣନ୍ତି 0.50 ନେଗେଟିଭ୍ ମାର୍କ ଥିଲା, ଯାହାକି ବହୁତ ବଡ଼। ଆପଣଙ୍କର ଦୁଇଟା ଭୁଲ ହେଲେ ଆପଣଙ୍କର ଗୋଟିଏ ଠିକ୍ରୁ ବି କାଟିଯିବ। ସେଇ ଅନୁସାରେ ଆପଣମାନେ ମାର୍କ କାଲକୁଲେସନ୍ ଭୁଲ କରିଛନ୍ତି। ଆପଣମାନେ କାଲକୁଲେସନ୍ କରିଦେଲେ ଯେ ମୋର 130 ରହିବ, କିନ୍ତୁ ମାଇନସ୍ ମାର୍କିଂ ହେଇକି ଆପଣଙ୍କର ବହୁତ କମିଯାଇଛି। ଆପଣମାନେ ଚାହିଁଲେ ତାହା ଦେଖି ମଧ୍ୟ ପାରିବେ, ଯାହାଫଳରେ ଆପଣଙ୍କର ମାର୍କ କମିଛି, ଯାହାଫଳରେ ଆପଣ ର୍ୟାଙ୍କ ପାଇନାହାନ୍ତି। କିନ୍ତୁ କଟଅଫ୍ କଥା ଯଦି ଦେଖିବା, ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କଟଅଫ୍ ପୁରା ଆନାଲିସିସ୍ କରେଇବି ଏବଂ ଦେଖେଇବି। ବାସ୍ତବରେ ମୁଁ ଯେମିତି କଟଅଫ୍ କହିଥିଲି, ଏସ୍ସି ପାଇଁ ହଉ, ଏସ୍ଟି ପାଇଁ ହଉ, ଏସ୍ଇବିସି ପାଇଁ ହଉ, ଆପଣଙ୍କର ଯାହାକି ୟୁଆର୍ ପାଇଁ ହଉ, ସେ ଅନରିଜର୍ଭ ହେଇପାରେ, ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ କାଷ୍ଟ ହେଇପାରେ, ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ ହେଇପାରେ, କିମ୍ବା ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ହେଇପାରେ, ଏକ୍ସ ସର୍ଭିସମ୍ୟାନ୍ ହେଇପାରେ, ଆପଣଙ୍କର ସେଇଭଳିଆ ହିଁ କଟଅଫ୍ ଯାଇଛି। ଆପଣମାନେ ଯେଉଁମାନେ ଦେଖିଥିବେ ଜାଣିଥିବେ, ଆପଣଙ୍କର ଯେଉଁ ଏସ୍ଇଇଡବ୍ଲ୍ୟୁ ବା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର କଟଅଫ୍ ପୁରା ଆମ ପ୍ରିଡିକ୍ସନ୍ ପୁରା 100% ଠିକ୍ ଥିଲା, 99% ବି ନୁହେଁ ଆଜ୍ଞା। ଯେଉଁମାନେ ଦେଖିଥିବେ କମେଣ୍ଟ କରିବେ ଯେ ଏସ୍ସିଡବ୍ଲ୍ୟୁର cut off prediction All in One ଚ୍ୟାନେଲର ଠିକ୍ ଥିଲା ନା ନାହିଁ। ଏଆର୍ଆଇ ଅମିନ ଏସ୍ଏଫ୍ଏସ୍ରେ ମୁଁ ଆପଣଙ୍କୁ ବହୁତ କଟଅଫ୍ ଆନାଲିସିସ୍ କରିଥିଲି ଏବଂ ଦେଇଛି ମଧ୍ୟ। ଏ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ପୁରା ପିଡିଏଫ୍ ସହ ମୁଁ ଦେଖେଇବି, ବାସ୍ତବରେ କଟଅଫ୍ ସେମିତି ହିଁ ଯାଇଛି, ବିଲକୁଲ ଉଚ ବିଚ୍ ହେଇନାହିଁ। କିଛି ପରିମାଣରେ ଏପଟ ସେପଟ ହେଇଛି, କିନ୍ତୁ ସେହା ହିଁ ଯାଇଛି। ଯେଉଁମାନେ କହୁଛନ୍ତି ଯେ ସାର୍, କଟଅଫ୍ ଆନାଲିସିସ୍ ଆପଣଙ୍କର ଏସ୍ସିଡବ୍ଲ୍ୟୁରେ ପୁରା ଠିକ୍ ଥିଲା, କିନ୍ତୁ ଏଆର୍ଆଇ ଅମିନ ଏସ୍ଏଫ୍ଏସ୍ରେ ଭୁଲ ଅଛି, ଆଜ୍ଞା ଆପଣମାନେ ନେଗେଟିଭ୍ ମାର୍କ ହେଇଛି, ଆପଣଙ୍କର ମାର୍କ କମିଛି ବୋଲି ଆପଣଙ୍କର ର୍ୟାଙ୍କ ଆସିନାହିଁ। ମୁଁ ପୁରା ପ୍ରମାଣ ସହିତ ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ଆନାଲିସିସ୍ କରିବି। ଏବେ ଆସନ୍ତୁ, ଯେଉଁ 866 ପଦବୀ ଆପଣଙ୍କର ପୁଣି ଭ୍ୟାକେନ୍ସି ଆସିବାକୁ ଯାଉଛି, ସେ ବିଷୟରେ ଆମେ ପିଡିଏଫ୍ ଫାଇଲ୍ ଦେଖିନେବା। କେଉଁ ଜିଲ୍ଲାରେ କେତୋଟି ଆପଣଙ୍କର ପୁଣି ଥରେ ଭ୍ୟାକେନ୍ସି ଆସିବ, ଆସନ୍ତୁ ଏବେ ଆମେ ଡିସ୍କସନ୍।
ଇଏ ରହିଛି ଆପଣମାନଙ୍କର ଯେଉଁ ନୂଆ ପୋଷ୍ଟ ଭ୍ୟାକେନ୍ସି ପାଇଁ ଆପଣଙ୍କର ରୁରାଲ ଏରିଆ, ଅର୍ବାନ ଏରିଆ ଏବଂ total number of post district wise ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆପଣଙ୍କର ଅନୁଗୁଳ ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ, ଯଦି ଦେଖିବେ ଅନୁଗୁଳରେ ବିଭିନ୍ନ ପ୍ରକାର ଆର୍ଆଇ, ଏଆର୍ଆଇ ସର୍କିଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ଅଛି। ବାଲେଶ୍ୱରରେ ସେମିତି ଆପଣଙ୍କର ଦେଖନ୍ତୁ, ବାଲେଶ୍ୱର ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ସେମିତି ବାଲେଶ୍ୱରରେ ଅଛି 11ଟି, ରେମୁଣାରେ ଅଛି 9ଟି, ବସ୍ତାରେ ଅଛି 5ଟି, ଜଳେଶ୍ୱରରେ 7ଟି, ଭୋଗରାଇରେ 9ଟି, ଖଇରାରେ 9ଟି, ବାଲିଆପାଳରେ 6ଟି, ବାହାନଗାରେ 6ଟି, ନୀଳଗିରିରେ 6ଟି, ସେମିତି ଦେଖନ୍ତୁ ଔପଦାରେ ଗୋଟିଏ। ସେମିତି ଆପଣ ଯଦି ଦେଖିବେ ବରଗଡ଼ ଦେଖନ୍ତୁ, ବରଗଡ଼ରେ ମଧ୍ୟ ଆପଣଙ୍କର ସେମିତି ଦେଖନ୍ତୁ ବିଭିନ୍ନ ପ୍ରକାର ଆର୍ଆଇ ସାର୍କିଲ୍ ଏବଂ ଏଆର୍ଆଇ ସାର୍କିଲ୍ ପୋଷ୍ଟ ଭ୍ୟାକେନ୍ସି ପୁଣି ଥରେ ଜାରି କରାଯାଇଛି। ବନ୍ଧୁମାନେ ଦେଖନ୍ତୁ, ଭଦ୍ରକ କଥା ଯଦି ଆପଣମାନେ ଦେଖିବେ, ତାହେଲେ ଭଦ୍ରକରେ ମଧ୍ୟ ଆପଣଙ୍କର ଦେଖନ୍ତୁ ଆପଣଙ୍କର ଯାହାକି ତିହିଡ଼ି ଏବଂ ଆପଣଙ୍କର ବନ୍ତ, ଯେଉଁଠିକି ଆପଣ 6ଟି ଆଉ 9ଟି ପୋଷ୍ଟ ଭ୍ୟାକେନ୍ସି ଯାହାକି ରିଲିଜ୍ କରାଯାଇଛି। ବଲାଙ୍ଗୀରରେ ସେମିତି ଆପଣଙ୍କର ବିଭିନ୍ନ ସାରା ପଦବୀ ଆପଣଙ୍କର ଯାହାକି ଭ୍ୟାକେନ୍ସି ଅଛି ବା ନୂଆ ସାର୍କିଲ୍ ଏଗୁଡ଼ିକ ସବୁ। ସେମିତି ପ୍ରତିଟି ଜିଲ୍ଲା, ବୌଦ୍ଧ କୁହନ୍ତୁ, କଟକ କୁହନ୍ତୁ, ଦେଓଗଡ଼ କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଗଜପତି ଆପଣଙ୍କର ଦେଖନ୍ତୁ, ଗଜପତି ଜିଲ୍ଲାରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଅଛି। ଯେମିତି ଗଜପତିରେ ଆପଣଙ୍କର ଦେଖନ୍ତୁ ରାୟଗଡ଼ା, ମହାନା ଆଉ ଗୋଟେ ହେଉଛି ଗୁମା। ତ ଆପଣଙ୍କର ରାୟଗଡ଼ାରେ ଆପଣଙ୍କର 4ଟି, ମହାନାରେ ଆପଣଙ୍କର 6ଟି, ଗୁମାରେ 4ଟି ପୋଷ୍ଟ। ସେମିତି ଗଞ୍ଜାମରେ ଆପଣଙ୍କର ଯଦି ଦେଖିବେ 7ଟି ପୋଷ୍ଟ, 7ଟି ପୋଷ୍ଟ, 5ଟି। ଦେଖନ୍ତୁ ଆସ୍କାରେ, ଗଞ୍ଜାମ ଆସ୍କାରେ ଆପଣଙ୍କର 8ଟି ପୋଷ୍ଟ। ସେମିତି ଆପଣଙ୍କର ଦେଖନ୍ତୁ ବୁଗୁଡ଼ାରେ ଆପଣଙ୍କର 4ଟି ପୋଷ୍ଟ, ସୁରାଦାରେ ଆପଣଙ୍କର 6ଟି ପୋଷ୍ଟ। ଏମିତି ଆପଣଙ୍କର ବହୁତ ସାରା ପ୍ରତିଟି ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର 9ଟି ପୋଷ୍ଟ ଅଛି ଯାହାକି ଜଗତସିଂହପୁରରେ। ଯାଜପୁର ଜିଲ୍ଲା କଥା ଦେଖିବେ ଆପଣଙ୍କର ଦେଖନ୍ତୁ ଯାହାକି ଦଶରଥପୁରରେ ଆପଣଙ୍କର ଅଛି ପୁରା 10ଟି ପୋଷ୍ଟ, ସୁକିନ୍ଦାରେ 4ଟି ପୋଷ୍ଟ, ବିଜନାପୁରରେ ଆପଣଙ୍କର 7ଟି ପୋଷ୍ଟ, ଧର୍ମଶାଳାରେ 11ଟି ପୋଷ୍ଟ। ତ ଦେଖନ୍ତୁ ବରୀରେ ଆପଣଙ୍କର 6ଟି ପୋଷ୍ଟ। ଏମିତି ଆପଣଙ୍କର ବହୁତ ସାରା ପୋଷ୍ଟ ଆପଣଙ୍କର ପୁଣି ଥରେ ଯାହାକି ରିଲିଭ୍ କରିବାକୁ ଯାଉଛି ବା ରିଲିଭ୍ କରାଯାଇଛି। ତେଣୁ ପୁଣି ଥରେ ଆପଣଙ୍କର ଯାହାକି ଏସବୁ ପୋଷ୍ଟ କେନ୍ଦ୍ରାପଡ଼ା ହେଇପାରେ, କେନ୍ଦୁଝର ହେଇପାରେ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର ସବୁ ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ ପୁଣି ଥରେ ଆପଣଙ୍କର ପୁରୀ ଜିଲ୍ଲା କଥା ଆପଣଙ୍କର ଯଦି ଦେଖିବେ, କୃଷ୍ଣପ୍ରସାଦରେ 4ଟି, ଆପଣଙ୍କର କାକଟପୁରରେ 4ଟି, ପୁଣି ଅସ୍ତରଙ୍ଗରେ 3ଟି, ପୁରୀରେ 12ଟି ପୋଷ୍ଟ ଆପଣଙ୍କର ଯାହାକି ଭ୍ୟାକେନ୍ସି ପୁଣି ଥରେ ରିଲିଭ୍ କରିବାକୁ ଦିଆଯାଉଛି। ତ ଏଇ ଅନୁସାରେ ଆପଣମାନେ ଯଦି ଦେଖିବେ, ନିଶ୍ଚିତ ରୂପରେ ଆପଣଙ୍କର ପୁଣି ଥରେ ଯାହାକି ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ଆଗକୁ ଆସିବାକୁ ଅଛି। ତ ଟୋଟାଲ ନମ୍ବର ଅଫ୍ ପୋଷ୍ଟ ମୁଁ ଯେମିତି ଆପଣଙ୍କର କହିଥିଲି, ଦେଖନ୍ତୁ 433 ଆଉ ଆପଣଙ୍କର ସେମିତି ଆପଣଙ୍କର ଅର୍ଥାତ୍ ଆପଣଙ୍କର ଆର୍ଆଇରେ 433, ଏଆର୍ଆଇରେ 433, ଅର୍ଥାତ୍ ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଯଦି ଆପଣ ଦେଖିବେ ତାହେଲେ 433 ପ୍ଲସ୍ 433 ଇଜୁକାଲ ଟୁ ଆପଣଙ୍କର 866 ପୋଷ୍ଟ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ପୁଣି ରିଲିଜ୍ କରାଯାଉଛି। ସେଇ ଅନୁସାରେ ଆପଣମାନେ ଏବେଠୁ ପ୍ରିପାରେସନ୍ କରନ୍ତୁ। ବାରମ୍ବାର କହିଛି, ଆଜି ମଧ୍ୟ କହୁଛି, life is all about the second chance. ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆପଣମାନଙ୍କୁ ଯେଉଁ କଟଅଫ୍ ଆପଣମାନେ ଜାଣନ୍ତି ଯେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର ମୁଁ ଠିକ୍ କଟଅଫ୍ ଆପଣଙ୍କୁ ଆନାଲିସିସ୍ କରିଥିଲି, ତ ଏହାର ମଧ୍ୟ କଟଅଫ୍ ମୁଁ ଆପଣଙ୍କୁ ଆନାଲିସିସ୍ କରିବି। ତେବେ ଏହିଭଳି ସବୁବେଳେ update, authentic, genuine, trustable information ପାଇବା ପାଇଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।